ତିନିଜଣ ତ ଗିରଫ ହେଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରିମାଣ୍ଡ ଭିତରେ ସେମାନଙ୍କ ପାଖରୁ କିଛି ନୂଆ ତଥ୍ୟ ଆସିବ କି? ବାସ୍ତବିକ ବିଲ୍ ପେମେଣ୍ଟକୁ ନେଇ ହତ୍ୟା କରାଯାଇଛି କି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମନୀଷଙ୍କର ମୃତ୍ୟୁ କେମିତି ହେଇଛି ତାହା ସ୍ପଷ୍ଟ ହୋଇନି। ପୋଷ୍ଟମର୍ଟମ ରିପୋର୍ଟ ଗୋଟିଏ କଥା କହୁଛି, ସେପଟେ ପାଣିରେ ବୁଡ଼ି ମନୀଷଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କିଛି ସ୍ପଷ୍ଟତା ଆସୁନାହିଁ। ତେବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପୁଲିସ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି। ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା କରାଯିବ। ତେବେ ବଡ଼ କଥା ହେଉଛି ଏ ଘଟଣାଟା ଘଟିଲା କେମିତି? ପୁରା ଘଟଣାଟା ଆପଣ ଦେଖିବେ, 9 ତାରିଖ ଦିନ ସେମାନେ 5ଟା ବେଳେ ଗ୍ୟାଲାକ୍ସି ଇନଫୋସିଟି ଗ୍ୟାଲାକ୍ସି ଗାର୍ଡେନ ପାଖରେ ଏକତ୍ରିତ ହେଇଛନ୍ତି। ଗୋଟିଏ ଗାଡ଼ିରେ ଅମୃତ, ମୃତ୍ୟୁଞ୍ଜୟ, ଦିନେଶ ଏବଂ ମନୀଷ ସେ ଗୋଟିଏ ଗାଡ଼ିରେ ଆସିଛନ୍ତି। ତାପରେ ସେମାନେ ଲକ୍ଷ୍ମୀସାଗର ଯାଇଥିଲେ। ଲକ୍ଷ୍ମୀସାଗରରେ କିଛି ଘଣ୍ଟା କାଟିବା ପରେ ବିଳମ୍ବିତ ରାତି ଅର୍ଥାତ୍ 12:30ରେ ସେମାନେ ହୋଟେଲ ସାଉଥ୍ ସିଟିକୁ ଯାଇଥିଲେ। ସେଠି 3:30 ପର୍ଯ୍ୟନ୍ତ ରହିଛନ୍ତି। ବିଲ୍ ପେମେଣ୍ଟ ପାଖାପାଖି 8,000ରୁ 10,000 ବିଲ୍ ହେଇଥିଲା ଏବଂ ସେଥିରେ ବିଲ୍ ପେମେଣ୍ଟ କିଛି ମନୀଷ ମଧ୍ୟ କରିଛନ୍ତି, କିଛି ମୃତ୍ୟୁଞ୍ଜୟ ମଧ୍ୟ କରିଥିବା କିଛି ମଧ୍ୟ ଜଣାପଡ଼ୁଛି। ତାପରେ ବିଲ୍ ପେମେଣ୍ଟକୁ ନେଇକି ଝଗଡ଼ା ହେଲା। ତାପରେ ସାଙ୍ଗମାନେ ପ୍ରଥମେ ଆଗ ପଳେଇ ଆସିଥିଲେ। ମନୀଷକୁ ବିଲ୍ ପେମେଣ୍ଟ, ମନୀଷକୁ ହୋଟେଲ ଅଟକ ରଖାଯାଇଥିଲା ଏବଂ ପଇସା ଦେଲା ପରେ ମନୀଷ ସେଠୁ ବାହାରିଥିଲେ ଏବଂ ବାହାରିବା ପରେ ମନୀଷକୁ ଜଣେ ଲୋକ ନିଜ ବାଇକ୍ରେ ବସେଇ ଗାଡ଼ି ସେଇ ତାଙ୍କ ସାଙ୍ଗ ପାଖକୁ ନେଇଯାଇଥିଲେ ଏବଂ ସେଠି ମନୀଷ ପହଞ୍ଚିଲା ପରେ ଝଗଡ଼ା ହେଇଥିଲା। ଏଇ ଝଗଡ଼ା ହେବାର ୱିଟନେସ୍ ମଧ୍ୟ ଅଛନ୍ତି, I witness ଯେଉଁମାନେ ଦେଖିଛନ୍ତି ଏମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଏଇ ଝଗଡ଼ା ଭିତରେ ମନୀଷଙ୍କର ମୃତ୍ୟୁ ହେଇଛି ଏବଂ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ପୋଖରୀରେ ପକାଇ ଦେଇଥିଲେ।